କାହାକୁ କହିବି ମୋ ଦୁଃଖ? କାହାକୁ କହିଲେ କିଏ ଶୁଣିବ? ମୁଁ କାହିଁ କିଛି ଜାଣିପାରୁନି ଆଜ୍ଞା। ମୁଁ ଶେଷକୁ ନିଷ୍ପତ୍ତି ନେଇଛି ଆଜ୍ଞା, ଗରିବ ଜନ୍ମ ମରିବା ପାଇଁ, ଆଉ ମୋର କିଛି ମୋ ଭାଗ୍ୟରେ ନାହିଁ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ପଞ୍ଚାୟତ ବଳଙ୍ଗା ମହାପାତ୍ର ସାହିର ଦୃଷ୍ଟିହୀନ ରବୀନ୍ଦ୍ର ମହାପାତ୍ର। ଭଙ୍ଗା ଚାଳିଆରେ ଏବେ ବି କଟୁଛି ଜୀବନ। ରବୀନ୍ଦ୍ରଙ୍କୁ ନା ମିଳିଛି ଫନି କ୍ଷତିପୂରଣ, ନା ମିଳିଛି ପକ୍କା ଘର। ଫନି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ରବୀନ୍ଦ୍ରଙ୍କ ମାଟି ଚାଳ 3 ବଖରା ମାଟିରେ ମିଶିଗଲା। ଆଉ ମିଳିଥିଲା ମାତ୍ର 3200 ଟଙ୍କା।
ଯାହା ପାଖକୁ ଗଲେ ସମସ୍ତେ କହୁଛନ୍ତି ଆଜ୍ଞା ବର୍ତ୍ତମାନ ହଁ ତମର ହେଇଯିବ, କିନ୍ତୁ ହେଇଯିବ ହେଇଯିବ ବୋଲି ଆଜ୍ଞା ଆଜିକି 2 ବର୍ଷ ପରେ ହେଲାଣି। ମୁଁ ବର୍ତ୍ତମାନ କ'ଣ କରିବି ଆଜ୍ଞା? ମୋ ଦୁଃଖ କହିଲେ ନ ସରେ, କାହାକୁ କହିବି?
ଏବେ ପ୍ରଶାସନର ଆସରାକୁ ଚାହିଁ ବସିଛନ୍ତି ରବୀନ୍ଦ୍ର। ଏ ସମ୍ପର୍କରେ ଲିଖିତ ଅଭିଯୋଗ କଲେ ମଧ୍ୟ ତହସିଲ କି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ରବୀନ୍ଦ୍ର। ଗୋଟିଏ ବଖରା ଜରିପାଲ ତଳେ ଦୃଷ୍ଟିହୀନ ରବୀନ୍ଦ୍ରଙ୍କ ପରିବାରର 4 ଜଣ ଜୀବନ କାଟୁଛନ୍ତି। ହେଲେ ପ୍ରଶାସନର ଦାୟିତ୍ୱହୀନତା ପାଇଁ ରବୀନ୍ଦ୍ରଙ୍କ ପରିବାର ଆଜି ଏଭଳି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି।
ତେଣୁ ଏ ଫନି ବାତ୍ୟାଠୁ ଆଜ୍ଞା ମୁଁ ବର୍ତ୍ତମାନ ଏତେ ଦୁଃଖ ଦୁର୍ଦ୍ଦଶାରେ ରହିଛି ଯେ କ'ଣ କରିବି ଆଜ୍ଞା। ମୁଁ ବର୍ତ୍ତମାନ କାହାକୁ କହିବି ମୋ ଦୁଃଖ? କାହାକୁ କହିଲେ କିଏ ଶୁଣିବ? ମୁଁ କାହିଁ କିଛି ଜାଣିପାରୁନି ଆଜ୍ଞା। ମୁଁ ଶେଷକୁ ନିଷ୍ପତ୍ତି ନେଇଛି ଆଜ୍ଞା, ଗରିବ ଜନ୍ମ ମରିବା ପାଇଁ, ଆଉ ମୋର କିଛି ମୋ ଭାଗ୍ୟରେ ନାହିଁ। ତହସିଲଦାର ଅଫିସ ଏବଂ ଆଜ୍ଞା କେଉଁ ଅଫିସ ନ ଯାଇଛି ବୋଲି ନାହିଁ, ବିଡ଼ିଓଙ୍କ ଅଫିସ ଏବଂ ପଞ୍ଚାୟତ ସରପଞ୍ଚଙ୍କ ପାଖକୁ ଏବଂ କଲେକ୍ଟରଙ୍କ ପାଖକୁ 10 ଥର ଲେଖା ଦୌଡ଼ି ଦୌଡ଼ିକିରି ମୋତେ ସବୁବେଳେ ପାଇଁ ହଁ ହେଇଯିବ, ହଁ ହେଇଯିବ କହି ମୋତେ ହଇରାଣ କରୁଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଗୋଟିଏ ବଖରା ଘର ଯୋଗାଇ ଦେଲେ ତୁରନ୍ତ ମୁଁ ଏତିକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଚିରଋଣୀ ହେବି ବୋଲି ମୁଁ କହୁଛି।
ଏ ବିଷୟରେ ବଳଙ୍ଗା ସରପଞ୍ଚଙ୍କୁ ପଚାରିବାରୁ ସେ କିଛି ଯୋଗ୍ୟ ହିତାଧିକାରୀ ଘରଭଙ୍ଗା କ୍ଷତିପୂରଣ ପାଇନଥିବାକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ଦୃଷ୍ଟିହୀନ ରବୀନ୍ଦ୍ରଙ୍କୁ ସହାୟତା ନ ମିଳିବା ଘଟଣାରେ ସରପଞ୍ଚ ରାଜସ୍ୱ ବିଭାଗକୁ ଦାୟୀ କରିଛନ୍ତି।
ସହାୟତା ଘର ଭଙ୍ଗା ମିଳିଛି ଆଉ ଯେଉଁ 95,000 ମିଳିଛି, କିନ୍ତୁ ଦୁଃଖର କଥା କିଛି ଲୋକ ରହିଯାଇଛନ୍ତି, ନିହାତି ଗରିବ ଲୋକ, ସେମାନେ ନା ଘର ଭଙ୍ଗା ପାଇଛନ୍ତି ନା 95,000 ପାଇଛନ୍ତି। ଘର ଭଙ୍ଗା ଯଦି ବା ପାଇଥିବ 95,000 ପାଇନି। ହଁ, ସେ ଯୋଗ୍ୟ ନାଁରେ ବି ଆମର ଯେଉଁ ଘର ପାଇବା ପାଇଁ ନାଁରେ ତାଙ୍କର ଅଛି ଆପ୍ରୁଭ୍ ହେଇକି, ସେଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ କହିପାରିବ, ଯେହେତୁ ସେମାନେ ତଦାରଖ ତ ଆମକୁ ତ ନେଲେନି କି ଫିଲ୍ଡ ପଚାରିଲେନି, ସେମାନେ ତାଙ୍କର ସବୁ ମାନେ ଅଫିସିଆଲି କଲେ।
ସରକାରଙ୍କ ତରଫରୁ ବିଭିନ୍ନ ସ୍କୁଲ ଓ ପଞ୍ଚାୟତର ଉନ୍ନତି ପାଇଁ 5Tକୁ ରୂପାନ୍ତରିତ କରାଯାଉଛି, କିନ୍ତୁ ସରକାରଙ୍କ ଯୋଜନାରେ ସାଧାରଣ ଲୋକେ କେତେ ଉପକୃତ ହେଉଛନ୍ତି ତାହାର ଏକ ଜ୍ୱଳନ୍ତ ଉଦାହରଣ ରବୀନ୍ଦ୍ର। ତେବେ କେବେ ପ୍ରଶାସନ ଚେତୁଛି ଓ ଦୃଷ୍ଟିହୀନ ରବୀନ୍ଦ୍ରଙ୍କୁ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ପାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।